ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ଦରମା ମାଗିଲେ ମିଳୁଛି ଚାକିରିରୁ କାଢ଼ିବା ଧମକ। ଝାରସୁଗୁଡ଼ା ଜିଲ୍ଲା ବେଦାନ୍ତ ଆଲୁମିନା ଅଧୀନରେ ଥିବା ଷ୍ଟାରଲାଇଟ୍ କମ୍ପାନୀରେ ଗତ 2 ଦିନ ଧରି ଚାଲିଥିଲା ବିକ୍ଷୋଭ। କମ୍ପାନୀର ଶ୍ରମିକଙ୍କ ମାରଣା ନୀତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶ୍ରମିକମାନେ। ଦରମା ବହୁଦିନ ଧରି କମ୍ପାନୀ ନ ଦେଉଥିବା ବେଳେ ଜିଲ୍ଲା ଭିତର ଓ ବାହାର ଶ୍ରମିକ ବିନା ପାରିଶ୍ରମିକରେ ଆଉ ଖଟି ପାରିବେନି କହି ଆନ୍ଦୋଳନ କରିଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ପୋଲିସ ଭୟ ଦେଖାଇ ଆନ୍ଦୋଳନକୁ ବନ୍ଦ କରିବା ସହ ନୂତନ କର୍ମଚାରୀ ଆଣି କାମ କରାଉଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନ କରୁଥିବା କର୍ମଚାରୀ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣମାନଙ୍କୁ ଏଥିପାଇଁ ଜଣାଇ ଦିଆଯାଉଛି, ଆମ ଷ୍ଟାରଲାଇଟ୍ରେ ବହୁତ ଜୋର ବର୍ତ୍ତମାନ ପାଇଁ ଝଗଡ଼ା ଚାଲିଛି, ଷ୍ଟ୍ରାଇକ୍ ହେଇଛି। ୱାର୍କରଙ୍କ ପାଇଁ କୌଣସି ସଲ୍ୟୁସନ୍ ବାହାରୁନି ଏଠି। 2 ଦିନ ହେଲାଣି ଆମେ ବହୁତ ଷ୍ଟ୍ରାଇକ୍ କଲୁଣି। ଏଗ୍ରିମେଣ୍ଟ କରିବା ପାଇଁ କରାହେଲା, ସ୍ୟାଲେରୀ ବଢ଼ିବା ପାଇଁ, ସ୍ୟାଲେରୀ ବି ବଢ଼ା ହେଉନି। ପ୍ଲସ୍ ବର୍ତ୍ତମାନ ପାଇଁ 2 ଦିନ ହେଲାଣି ସିଏ ଆମକୁ ଅଧଘଣ୍ଟା ଟାଇମ୍ ଦେଇକି ବର୍ତ୍ତମାନ ପାଇଁ ସେ ଅନ୍ୟ କମ୍ପାନୀରୁ ଆଣିକି ପିଲା ଆଣିକି ମେସିନ୍ ଚଲା ହେଉଛି। କିନ୍ତୁ ଏତେ ପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ଷ୍ଟାଫ୍ର କୌଣସି ସଲ୍ୟୁସନ୍ ବି କିଛି ଜଣାଉନାହାନ୍ତି। ୟାର କ'ଣ ହେବ କ'ଣ ନାହିଁ, କୌଣସି ଷ୍ଟାଫ୍ ଆସୁନାହାନ୍ତି। ବର୍ତ୍ତମାନ ପାଇଁ ୱାର୍କରକୁ ଧମକ ବି ଦିଆହେଉଛି କି ତୁମମାନେ ଯଦି ପ୍ଲାଣ୍ଟ ସେମିତି ନ ଯାଇ ନ କାମ କରିବ, ତୁମମାନେ ରୁମ୍ ଛାଡ଼ିଦିଅ। ବର୍ତ୍ତମାନ ପାଇଁ ବହୁତ ସିଚୁଏସନ୍ରେ ବହୁତ ଜାଗାରୁ ବାହାରୁ ବାହାରୁ ପିଲା ଆସି କାମ କରୁଛନ୍ତି। ସେଥିପାଇଁ ଦୟା କରିକି ଯଦି ବର୍ତ୍ତମାନ ପାଇଁ ପିଲା ଚାହୁଁଛନ୍ତି କି ଟୋଟାଲ୍ ଏଠୁ ଫାଇନାଲ୍ ନେବା ପାଇଁ, ଦୟାକରି ଆପଣମାନଙ୍କର ଥୋଡ଼ା ହେଲ୍ପ ଦରକାର। ବାସ୍, ନମସ୍କାର। ଆଉ କିଛି କଥା।